ବାତ୍ୟା ଚିଡୋର ଭୟାବହ ରୂପ। ଭାରତ ମହାସାଗରରେ ଥିବା ଫ୍ରାନ୍ସର ମାୟୋ ଦ୍ୱୀପରେ ତାଣ୍ଡବ ରଚିଛି ଚିଡୋ। ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ବାତ୍ୟା ବୋଲି ଏହାକୁ କୁହାଯାଉଛି। ଚିଡୋକୁ 90 ବର୍ଷ ପରେ ଫ୍ରାନ୍ସ ଦେଖିଛି ଭୟଙ୍କର ବାତ୍ୟାର ପ୍ରକୋପ। ଏଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆକଳନ ଏଯାଏ ଆରମ୍ଭ ହୋଇନାହିଁ। ଅନେକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି, ଯାହାକୁ ଆକଳନ ଏବେ ଏହି ଦୃଶ୍ୟକୁ ଦେଖି ଆପଣ କରିପାରିବେ ନାହିଁ। ଭାରତ ମହାସାଗରର ଦକ୍ଷିଣରେ ସୃଷ୍ଟି ବାତ୍ୟା ଚିଡୋ ଶନିବାର ରାତିରେ ଲ୍ୟାଣ୍ଡଫଲ୍ କରିଥିଲା। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ଥିଲା। ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା, ସେ ସମୟଟି କେମିତି ରହିଥିବ। ଏହା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଚିଡୋ ପ୍ରଭାବରେ ସହରର ବସ୍ତି ଅଞ୍ଚଳ ମାଟିରେ ମିଶି ଯାଇଥିବା ବେଳେ ସରକାରୀ ଅଫିସ, କୋଠା ଘର, ଡାକ୍ତରଖାନା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମୟ ଦ୍ୱୀପକୁ ସମସ୍ତ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ସେଠାକାର ସ୍ଥିତି ଆକଳନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଫଳରେ ପରିସ୍ଥିତି ଆହୁରି ଭୟାବହ ହୋଇଥିବା ଆଶଙ୍କା କରାଯାଉଛି। ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ମୟୋତ ଦ୍ୱୀପରେ ରହୁଥିବା ପ୍ରାୟ 3,20,000 ଲୋକ ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ବାତ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବାକୁ ଫ୍ରାନ୍ସ ସେନା ଆରମ୍ଭ କରିଛି ଅପରେସନ। ରାସ୍ତାଘାଟ, ପୋଲ ଭଳି ଯାତାୟାତର ସମସ୍ତ ମାଧ୍ୟମ କ୍ଷତିଗ୍ରସ୍ତ ହୋଇଛି। ବିପନ୍ନଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କୁ ଉଦ୍ଧାର କରିବା ଏବେ ଫ୍ରାନ୍ସ ସେନା ପାଇଁ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତେବେ ଆଗାମୀ ସମୟରେ ଆଉ କେଉଁ ପ୍ରକାର ଭୟାବହତା ଏହି ଜାଗାରେ ଦେଖିବାକୁ ମିଳିବ, କୌଣସି ବିପଦ ରହିଛି କି ନାହିଁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଚିଡୋର ଭୟାବହତା ଏତିକିରେ ସୀମିତ ରହିବ ନା ଆଶଙ୍କା କରାଯାଇପାରେ ଆଗାମୀ କିଛି ଘଣ୍ଟା, କିଛି ଦିନ ଏଠି ଏଇଭଳି ପ୍ରଭାବ ଜାରି ରହିବ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ଯୋଉ ଆପଣ ଆଲୋଚନା ବର୍ତ୍ତମାନ କରୁଛନ୍ତି ଚିଡୋ, ଏଇଟା ଗୋଟେ ଦକ୍ଷିଣ ଯୋଉ ବଙ୍ଗୋପସାଗର, ଦକ୍ଷିଣ ଭାରତ ମହାସାଗର ଯୋଉ ରହିଛି, ମୁଖ୍ୟତଃ ଆପଣ ଭାରତ ମହାସାଗର ଯୋଉ ପଶ୍ଚିମ ଭାଗ ରହୁଛି ବା ଦକ୍ଷିଣ ଭାରତର ପଶ୍ଚିମ ପାର୍ଶ୍ୱ, ମୁଖ୍ୟତଃ ମାଡାଗସ୍କର ପାଖାପାଖି ଅଞ୍ଚଳ ଯୋଉ ରହୁଛି, ତାର ଉତ୍ତର ପୂର୍ବ ଦିଗରେ ଚିଡୋ ସୃଷ୍ଟି ହେଇଥିଲା। ମୁଖ୍ୟତଃ ଡିସେମ୍ବର 7 ତାରିଖ ବେଳେ ଗୋଟେ ମାନେ ସାଇକ୍ଲୋନିକ ସର୍କୁଲେସନ, ପରବର୍ତ୍ତୀ ସମୟରେ ଲଘୁଚାପ ହେଇଥିଲା। ପରବର୍ତ୍ତୀ ସମୟରେ ସେ ଡିସେମ୍ବର 9 ସୁଦ୍ଧା ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇଥିଲା ଏବଂ ଆସ୍ତେ ଆସ୍ତେ ସେ ଦକ୍ଷିଣ ମାନେ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗରେ ସେ ଗତି କରିଥିଲା। ତ ୟାର ମାନେ ତୀବ୍ରତା ବହୁତ ମାତ୍ରାରେ ବଢିଥିଲା ଆସ୍ତେ ଆସ୍ତେ ଏବଂ ସେ ଗୋଟେ ଆପଣଙ୍କର କ୍ୟାଟେଗୋରୀ 4, ଯୋଉଟା କି ସାଇକ୍ଲୋନିକ ଷ୍ଟର୍ମ ରୂପେ ବା ମୁଖ୍ୟତଃ ଆପଣଙ୍କର ଯୋଉ ଆପଣ ଆଲୋଚନା କରୁଛନ୍ତି ଫ୍ରାନ୍ସର ଦ୍ୱୀପପୁଞ୍ଜ, ମୁଖ୍ୟତଃ ମାୟୋଟ ଯୋଉଟା ଅଛି, ସେଇଟାକୁ ସେ କ୍ରସ୍ କରିଛି ଗୋଟେ କ୍ୟାଟେଗୋରୀ 4 ସାଇକ୍ଲୋନିକ ଷ୍ଟର୍ମ ରୂପେ, ଅର୍ଥାତ୍ 200 ଏବଭ ମାନେ ଆପଣଙ୍କର ବାୟୁର ପବନର ବେଗ ଥିଲା ଯାହା ଜଣା ପଡୁଛି। ଆସ୍ତେ ଆସ୍ତେ ପୁଣି ପଶ୍ଚିମ ଦିଗରେ ଗତି କରିକି ସେ ଉତ୍ତର ମାଡାଗସ୍କରର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଥିଲା, ମୁଖ୍ୟତଃ ଡିସେମ୍ବର ଆପଣଙ୍କର ଯୋଉ 13 ବେଳକୁ, ଏବଂ ତା ପରବର୍ତ୍ତୀ ସମୟରେ ସେ ଆପଣଙ୍କର ପଶ୍ଚିମ ଦିଗରେ ଗତି କରିକି ଆଫ୍ରିକାର ଯୋଉ ମୋଜାମ୍ବିକ ଅଞ୍ଚଳ ରହୁଛି, ଉତ୍ତର ମୋଜାମ୍ବିକ ପେମ୍ବା ଦେଇକି ସେ ଲ୍ୟାଣ୍ଡଫଲ ମୁଖ୍ୟତଃ କରିଥିଲା ଆପଣଙ୍କର ଗତକାଲି। ତ ସେତେବେଳକୁ ମଧ୍ୟ ସେ ଗୋଟେ କ୍ୟାଟେଗୋରୀ 4 ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ଅତିକ୍ରମ କରିଥିଲା, ଯୋଉଟା କି 200 ଏବଭ ମଧ୍ୟ ୱିଣ୍ଡ ସ୍ପିଡ ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଆସ୍ତେ ଆସ୍ତେ ୱିଣ୍ଡ ସ୍ପିଡ କମିଲାଣି, ତଥା ଯେହେତୁ ଲ୍ୟାଣ୍ଡଫଲ ଅଲରେଡି ପ୍ରକ୍ରିୟା କାଲି ସରିଛି, ସେ ଯୋଉ ମୋଜାମ୍ବିକର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ଗୋଟେ ଅବପାତ ରୂପେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ଏବଂ ଆସ୍ତେ ଆସ୍ତେ ମଧ୍ୟ ସେ ୱିକେନିଂ ହେବାର ଚାନ୍ସେସ୍ ରହୁଛି ଆସନ୍ତା କାଲି ସୁଦ୍ଧା, ଯାହାର ପ୍ରଭାବରେ ଆପଣଙ୍କର ପ୍ରଭାବ କାଲି ସୁଦ୍ଧା କମିବ। କିନ୍ତୁ ପ୍ରଚୁର ମାତ୍ରାରେ କ୍ଷୟକ୍ଷତି ନିଶ୍ଚିତ ଭାବେ ଫ୍ରାନ୍ସର ଯୋଉ ମାୟୋଟ ଦ୍ୱୀପପୁଞ୍ଜରେ ହେଇଛି, ମାଡାଗାସ୍କର, ଉତ୍ତର ମାଡାଗାସ୍କର ଏବଂ ପେମ୍ବା ଯୋଉ ଅଞ୍ଚଳ, ମୁଖ୍ୟତଃ ଉତ୍ତର ମୋଜାମ୍ବିକ ଅଞ୍ଚଳ ଆଫ୍ରିକାର ଯୋଉ ରହୁଛି ଦେଶ, ସେଇଠି ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହେବାର ମଧ୍ୟ ସୂଚନା ରହୁଛି।
ଶ୍ରୀଯୁକ୍ତ ଜେନା, ଭୌଗୋଳିକ ସ୍ଥିତିକୁ ଦେଖି ଆଶଙ୍କା କରାଯାଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବନ୍ୟାର ଆଶଙ୍କା ଏ ଅଞ୍ଚଳରେ ଅଛି ନା ସେଭଳି କୌଣସି ଆଶଙ୍କା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଅଲରେଡି ସିଷ୍ଟମଟା ୱିକ୍ ହେଲାଣି। ତାପରେ ସେଇ ଅଞ୍ଚଳରେ ବର୍ତ୍ତମାନ କଣ୍ଡିସନରେ ରେନଫଲ ଆକ୍ଟିଭିଟି ତ ଚାଲୁଛି, କାରଣ ବର୍ତ୍ତମାନ ଯୋଉ ଆପଣଙ୍କର ସୂର୍ଯ୍ୟଙ୍କର ଅଧିକା ବିକିରଣ କିରଣ ସେଇ ଜାଗାରେ ରହୁଛି, ଆଫ୍ରିକାର ମୁଖ୍ୟତଃ ଦକ୍ଷିଣ ଅଞ୍ଚଳ ହଉ କି ଭାରତର ମହାସାଗର ମଧ୍ୟ ଦକ୍ଷିଣ ଅଞ୍ଚଳରେ, ଯାହାର ପ୍ରଭାବରେ ବର୍ଷା ସେଇଠି କଣ୍ଟିନ୍ୟୁଅସ ରହିଛି। ତ ହେଇପାରେ ଫ୍ଲାଶ ଫ୍ଲଡ କଣ୍ଡିସନ ମଧ୍ୟ କିଛି କିଛି ଜାଗାରେ ଆସିପାରେ, କିନ୍ତୁ ଭୌଗୋଳିକ ସ୍ଥିତିକୁ ନିଶ୍ଚିତ ଭାବେ ଆମେ ଦେଖିକି, ମାନେ ରିଅଲ ଟାଇମ ଫ୍ୟାକ୍ଟରକୁ ନେଇକି ହିଁ ଆମେ କହିପାରିବା ବେଟର ରହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ବର୍ଷା ସ୍ଥିତି କାଲିକି ଆପଣଙ୍କର କମିବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, 2024ରେ ଯାହା ବି ବାତ୍ୟା ହେଇଛି, ସବୁଠୁ ଏହାକୁ ପ୍ରଳୟଙ୍କରୀ ବୋଲି କୁହାଯାଇପାରେ, କାରଣ ହଜାରେରୁ ଅଧିକ ଲୋକଙ୍କ ପ୍ରାଣ ଯିବା ଏ ଛୋଟ କଥା ନୁହେଁ।
ନାଇଁ, ଇଏ ନିଶ୍ଚିତ ଭାବେ ଗୋଟେ ଡିଭାଷ୍ଟେଟେଡ କଣ୍ଡିସନ ଦେଖିଲେ ତ ନିଶ୍ଚିତ ଭାବେ ୟାର ପ୍ରକୋପ ଅଧିକା ରହିଛି, କାରଣ ସେଇ ଅଞ୍ଚଳରେ ସାଧାରଣତଃ ଭାବେ ବାତ୍ୟା ହୁଏନି। କିନ୍ତୁ ଆପଣ ଯଦି ଦେଖିବେ, ଆପଣ ଆଟଲାଣ୍ଟିକ ମହାସାଗରରେ ବର୍ତ୍ତମାନ କଣ୍ଡିସନରେ ବହୁତ ଗୁଡା ଯୋଉଟା ବାତ୍ୟା ହେଇଥିଲା, କ୍ୟାଟେଗୋରୀ 4 କ୍ୟାଟେଗୋରୀ, ମାନେ ସୁପର ଟାଇଫୁନ ରେ ହିସାବରେ ମଧ୍ୟ ବହୁତ ଗୁଡା ବାତ୍ୟା ବର୍ତ୍ତମାନ ହେଇଛି ଏବଂ ଆପଣଙ୍କର ପ୍ରଶାନ୍ତ ମହାସାଗରରେ ମଧ୍ୟ ବହୁତ ଗୁଡା ବାତ୍ୟା ଏଇ ବର୍ଷ ଯୋଉଟା କି କ୍ୟାଟେଗୋରୀ 4 କ୍ରସ୍ କରିଛି ଏବଂ ସୁପର ଟାଇଫୁନ ହିସାବରେ ହିଁ ମାନେ ଅତିକ୍ରମ କରିଛି। ତ ନିଶ୍ଚିତ ଭାବେ ତାକୁ କମ୍ପେୟାର କଲେ ଏଇଟା ଗୋଟେ ନିଶ୍ଚିତ ଭାବେ ବାତ୍ୟା କ୍ୟାଟେଗୋରୀ 4 ଯେହେତୁ ରହିଛି ୟାର ଭୟାବହତା, କିନ୍ତୁ ସେମାନଙ୍କ ଅପେକ୍ଷାରେ ନିଶ୍ଚିତ ଭାବେ ଏଇଟା ଟିକେ
ସ୍ଥିତିରେ କେତେ ଜଲ୍ଦି ସୁଧାର ଆସୁଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବ୍ୟସ୍ତବହୁଳ ସମୟରୁ ମଧ୍ୟ ଆମକୁ ଆପଣ ସମୟ ଦେଲେ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ ଆମ ସହିତ କରୁଥିଲେ।